ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ମୁଁ କହିଛି ନଅଟା ସ ଅତିକ୍ରମ କରିବ।
ଆଜ୍ଞା। ହଁ।
ପ୍ରଥମ ସ ହଉଛି କିଏ ନା ସୁଗ୍ରୀବ।
ଆଜ୍ଞା।
ଦ୍ୱିତୀୟ ସ ହଉଛି ସମୁଦ୍ର।
ହଁ।
ତୃତୀୟ ସ ହଉଛି ସୁନ୍ଦର।
ଆଜ୍ଞା।
ଚତୁର୍ଥ ସ ହଉଛି ନାଗମାତା ସୁରସା।
ସୁରସା।
ପଞ୍ଚମ ସ ହଉଛି ରାହୁମାତା ସିଙ୍ଗିକା।
ସିଙ୍ଗିକା।
ଷଷ୍ଠ ସ
ଷଷ୍ଠ
ଆପଣଙ୍କର ବିଚିତ୍ର ରାମାୟଣ, ବିଶ୍ୱନାଥ ଖୁଣ୍ଟିଆ, ଦ୍ୱିପଦ ଛାନ୍ଦ।
ହଁ। ଆଜ୍ଞା। ହଁ, ହଉ ହଉ।
କହିଲେ ରବି ଅସ୍ତେ ସନ୍ଧ୍ୟା ହେଲା ପ୍ରକଟ, ହନୁମାନ ରାଜାର
ସମାନ
ଆରେ ଧେନୁମାନଙ୍କ ସହିତ
ରେ ପଶିଲା
ପଶିଲା
ବଡ଼ ମଧ୍ୟେ ଯାଇ
ପଶିଲା ରେ ଲଙ୍କ ଦେବୀ ରେ, ଦେଖି
ଦେଖି ତାଙ୍କୁ
ତାଙ୍କୁ ଲଙ୍କ
ଦେବୀ ରେ।
ଆରେ ପଥ ଗାଳିଣ ବୋଇଲେ ବାନର।
ଗାଳିଣ ବୋଇଲେ ବାନର।
ଆରେ ଆଜ ମୁଁ ତୋତେ ଖା ଆଜ୍ଞା, ରବି ଅସ୍ତେ ସନ୍ଧ୍ୟା ହେଲା ପ୍ରକଟ।
ରେ।
ହଁ।
ଯେତେବେଳେ ରବି ବୋଇଲେ ସୂର୍ଯ୍ୟ ଅସ୍ତାଚଳରେ ବୁଡ଼ିଗଲେ, ସନ୍ଧ୍ୟା ପୃଥିବୀ କି ଆଗେ ପାଖେଇ ଆସୁଛି।
ହଁ। ହଁ। ଆଜ୍ଞା।
ସନ୍ଧ୍ୟା ଯେତେବେଳେ ପାଖେଇ ଆସୁଛି, ହନୁ ମାର୍ଜାର ସମାନ ମର୍କଟ।
ହଁ। ଆଜ୍ଞା।
ହନୁମାନ କଣ କଲେ ନା ଛୋଟିଆ ବିଲେଇ ଭଳିଆ ମାଙ୍କଡଟିଏ ହେଲେ।
ହଁ। ହଁ।
ଗାଈ ପଲ ଫେରି ଆସୁଛନ୍ତି, ଏ ତାଙ୍କରି ଭିତରେ ପଶିଲେ।
ତା ଭିତରେ ହଁ।
ଆଜ୍ଞା, ଗାଈ ପଲ ଭିତରେ ଯଦି ଗୋଟିଏ ବିଲେଇ ଭଳିଆ ମାଙ୍କଡ ହେଇକି ପଶିବେ, ଧରା ପଡିଯିବନି?
ହେଲା। ନିଶ୍ଚିତ।
ତାଙ୍କ ଭଳିଆ ହେଇଥିଲେ ଧରା ପଡିନଥାନ୍ତା।
ନାଇଁ।
କିନ୍ତୁ ଯେତେବେଳେ ଛୋଟିଆ ମାଙ୍କଡଟିଏ ହେଇଛି, ଯିଏ ପଛରୁ ଆଉଛି ସିଏ ଦେଖିଦେଲା।
ହଁ। ଆଜ୍ଞା।
ଜଗିଛି କିଏ?
ହଁ।
ଲଙ୍କାର ସିଆଇଡି।
ହଁ।
ସିଆଇଡି କିଏ?
ଲଙ୍କିନୀ।
ଲଙ୍କିନୀ।
ହଁ।
ଲଙ୍କମାତା ଜଗିକି ବଇଛି।
ବାସ୍।
ଗୋସ୍ୱାମୀ ତୁଳସୀ ସେଇଆ କହିଲେ।
କଣ କହିଲେ?
କହିଲେ ନା ମୁଁ ଲଙ୍କିନୀ ଏକ ନିଶିଚରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଶୋକ ଚଲେ ଶିବୁହିନୀ ନରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଜାନେ ହି ନହି ମରମ ସଠ ମୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ମୋର ହାର ଲୋହା ଜଗି ଚୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲଙ୍କିନୀ ହାତ ଜଗିଲା।
ହଁ।
କହିଲା ହନୁମାନ, ମାଙ୍କଡ ହେଇକି ତୁ ବିଲେଇ ଭଳିଆ ମାଙ୍କଡ ହେଇକି ଯାଉଛୁ, ତୋତେ ମୁଁ ଆଜି ଖାଇବି।
ହଁ। ହେଲା। ଖାଇବି ତୋତେ।
ହନୁମାନ କହିଲା କିରେ, ଆରେ ଏ ଲଙ୍କାକୁ ଆଇଲା ବେଳେ
ସମସ୍ତେ ଖାଇବେ।
ହଁ ହଁ
ଆଉ ଯେତେ ମା ହାବୁଡୁଛନ୍ତି ସମସ୍ତେ କହୁଛନ୍ତି ଖାଇବୁ।
ଖାଲି କହୁନୁ ଖାଇବୁ।
ଆଉ ଏରା କଣ ଭୋକିଲା ଥିଲେ କି?
ହଁ।
ଖାଦ୍ୟ ପାଇବାରୁ ସମସ୍ତେ କହୁଛନ୍ତି ଆମେ ଖାଇବୁ।
ଖାଇବୁ।
ହଉ ରହ, ଯୋଡ଼ାଏ ତ ଖାଇବାକୁ ବାହାରିଲେ ଯେ ତାଙ୍କୁ ଦେଇଛି, ସେ ଖାଇଛନ୍ତି।
ହଉ। ହଁ। ହଁ।
ଆଉ ତୁ ଯଦି ଖାଇବାକୁ ବାହାରୁଛୁ, ତୋତେ ବି ଦବା।
ଖାଇବୁ ଆଉ କଣ? ହଁ, ଖାଇବୁ।
ଆଜ୍ଞା ଲଙ୍କିନୀ, ହନୁମାନ ପଚାରିଲେ, କହିଲେ ଲଙ୍କିନୀ, ତୋ ନାଁ କଣ?
ହଁ।
ନାମ ନା ଲଙ୍କିନୀ।
ଖାଇବି ଖାଇବି।
ଆଜି ଧନୀ ଯେବେ ମୋର ଥାନ୍ତା, ଏଇ ରୋଲ ଭଲ କରନ୍ତା, ଯେଡ଼େ ଦାନ୍ତକୁ ଶିକାରି ଦେଇ ମଜା କରନ୍ତା ସଭାରେ ରହି।
ଧନମାଳିରେ। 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 ଧନମାଳିରେ।
ର ର।
ଏଇ ରୋଲଟା କରେ ମୋର ଗୋଟେ ପାଳିଆ ଥିଲା, ତା ନାଁ ଧନୀ।
ଆଜ୍ଞା।
ସେ ଆଜ୍ଞା ବର୍ଷେ ହେଲା ମରିଗଲା।
ହଁ, ଆମେ ବି ଆଉ ଆସିବୁନୁ ତମ ସାଙ୍ଗରେ।
କାହିଁକି?
ଯିଏ ପାଳିଆ ରହୁଛି ସିଏ ମରୁଛି, ଆଉ ଆମେ ଆସିବାନି ରେ ଯୁବ ପାଲା ଦରକାର ନାହିଁ।
ଏ ବିପିନ ଭାଇ।
ମୋ ସ୍ତ୍ରୀର ମୁଁ ଗୋଟିକ ନା।
ମାନେ?
ମୋ ସ୍ତ୍ରୀର ମୁଁ ଗୋଟିକ।
କଣ କରୁଛ?
ମରିଗଲେ ଅସୁବିଧା ହବନି।
ହଉ।
ହଁ।
ଲଙ୍କିନୀ ପଚାରିଲା ହନୁମାନ, କହିଲା ଲଙ୍କିନୀ, ଆଚ୍ଛା ତମ ଆଡେ ଆଇଲା ବେଳେ ସବୁ ମା ମାନେ କାହିଁକି ଖାଇବାକୁ କୁହନ୍ତି?
ହଁ ହଁ।
ଖାଇବି।
ଦିଟା ମାଙ୍କୁ ଦେଇଛି ଯେ ସେ ଖାଉଛନ୍ତି।
ହଁ।
ତୁ ଖାଇବାକୁ ବାହାରିଛୁ।
ମୁଁ ତତେ ଖାଇବି।
ମତେ ତ ତୁ ଖାଇବୁ।
ହଁ।
ଆଚ୍ଛା ଲଙ୍କିନୀ, କହ ତୁ ମତେ କାହିଁକି ଖାଇବୁ?
କହ। କାହିଁକି ଖାଇବି?
ଲଙ୍କିନୀ କହିଲା, କହିଲା ମୁଁ ଏଇଥିପାଇଁ ଖାଇବି।
ହଁ।
ହଁ ହଁ।
ଲଙ୍କା କଟକରେ ମୁଁ ହଉଛି ସିଆଇଡି ଅଫିସର।
ହଁ। ହଁ।
ଯିଏ ଚୋର ଭଳିଆ ଭିତରେ ପଶେ, ମୁଁ ତାକୁ ଧରିକି ଖାଏ।
ମୁଁ ତାକୁ ଖାଇବି। ଖାଇବି।
ହନୁମାନ କହିଲା ଆଚ୍ଛା ଲଙ୍କିନୀ, ତୁ ବୋଧେ ଜାଣିନୁ, ତୁ ଲଙ୍କାର ସିଆଇଡି,
ଏଇ। ହଁ।
ହଁ।
ମୁଁ ହଉଛି କେନ୍ଦ୍ରୀୟ ବ୍ୟୁରୋ, ମୁଁ ହଉଛି ସିବିଆଇ।
ସିବିଆଇ ହଉ କି ସିବିଆଇ ହଉ, ଯିଏ ହଉ, ମୁଁ ତୋତେ ଖାଇବାଟା ଖାଇବି।
ମାନେ ଖାଇବାଟା ଖାଇବୁ?
ହଁ।
ଚୋର ଭଳିଆ ଯିଏ ପଶେ ତୁ ତାକୁ ଖାଉ।
ମୁଁ ତାକୁ ଖାଇବା। ଆଉ
ହନୁମାନ କଲେ କଣ?
କଣ କଲେ?
ଦ୍ୱିତୀୟ ପଦ ବିଚିତ୍ର ରାମାୟଣ।
ଆଜ୍ଞା।
କଲେ ହନୁ ତାହାକୁ ଚାପୁଡ଼େ ମାଇଲେ,
ହନୁ ତାହାକୁ ଚାପୁଡ଼େ ମାଇଲେ,
ଭୟରେ ଦେବୀ ତାକୁ ବର ଦେଲେ।
ତାକୁ ବର ଦେଲେ।
ଭଲା ଜହିକି ଆସି ଅଛୁ ସିଦ୍ଧି,
କାହିଁକି ଆସି ଆସୁଛି
ପୂର୍ବରୁ ମତେ କହିଛନ୍ତି ବିଧି।
ମତେ କହିଛନ୍ତି ବିଧି।
ଆରେ ଅସୁର ବଂଶ ନିପାତରେ,
ଅସୁର ବଂଶନୀ ପାତରେ, ଅସୁର ବଂଶନୀ ପାତରେ, ଅସୁର ବଂଶନୀ ପାତରେ।
ଆରେ ଅସୁର
ଆଜ ହୁଁ ଜାଣିଲି ରାବଣ ସମଂଶ,
ଆଦୌ ଜାଣିଲି ରାବଣ ସମଂଶ, ହାତରେ ସମୂଳେ ହୋଇବେ ହାତରେ।
ସମୂଳେ ହଇବେ ହତ। ହନୁମାନ ଯେତେବେଳେ ପଚାରିଲା, ତୁ ମତେ କାହିଁକି ଖାଇବୁ?
ହଁ।
ଲଙ୍କିନୀ କହିଲା, ଯିଏ ଚୋର ଭଳିଆ ଲଙ୍କାକୁ ପଶେ ମୁଁ ତାକୁ ଖାଏ।
ମୁଁ ତାକୁ ଖାଏ।
ହନୁମାନ କହିଲା, ଏଇଟା ମାଡ଼ ଖାଇବା ଲୋକ, ଏଟା ମାଡ଼ୁଆଟା।
ହଁ।
ଆଉ ଗୋଟିଏ 32 ପଳିଆ ବିଧାଟିଏ ଥୋଇଲା।
ହଁ। କହିଲା ଆଉ।
ଲଙ୍କିନୀ ଏକା ଥରକେ ରକ୍ତ ବାନ୍ତି କରିକି ପଇଲା।
ହଁ।
ଘଣ୍ଟାଏ ଯାଏ ଚେତନା ଆଇଲାନି।
ନାଇଁ ନାଇଁ।
ହନୁମାନ ତାକୁ ଟିକେ ଝଡ଼ା ଫୁଙ୍କା କଲା, କାହିଁକି ଶିବଙ୍କ ସ୍ତ୍ରୀ ନା।
ହଁ।
ଝଡ଼ା ଫୁଙ୍କା କଲା ପରେ ସେ ଉଠିଲା।
ବାସ୍।
ହନୁମାନ ପଚାରିଲା, କହିଲା, ଲଙ୍କିନୀ, ମତେ ପଚାରୁନୁ ମୁଁ କାହିଁକି ମାଇଲି?
ଆଉ ଖାଇବୁ? ହଁ।
ନା ବାପା, କାହିଁକି ମାଇଲୁ?
ମୁଁ।
ଲଙ୍କିନୀ କହିଲା, କହିଲା, ମୁଁ ତୋତେ ଏଇଥିପାଇଁ ମାଇଲି ନା ତୁ କହିଲୁ ଯିଏ ଚୋର ଭଳିଆ ଯାଏ ଲଙ୍କା ଭିତରକୁ।
ହଁ। କୋଉଥିପାଇଁ? ମୁଁ ତାକୁ ଖାଏ।
ଆଚ୍ଛା, ରାବଣ ଯୋଉଦିନ ସୀତାକୁ ଚୋରି କରିକି ଆ ଭିତରକୁ ଗଲା, ତୁ ତାକୁ କାହିଁ ଖାଇଲୁ?
ହଁ। ଚୋର ଭଳି।
ରାବଣ ତାକୁ ଯଦି ଖାଇ ଦେଇଥାନ୍ତୁ, ମୁଁ ଆଜି କାହିଁକି ଆଇଥାନ୍ତି?
ହଁ। ଏ ପୁଅ, ରାବଣ କଥା କହନି।
ଆଉ ଏଇଥିପାଇଁ ମୁଁ ତୋତେ ବାଡ଼େଇଲି, ଏଇଥିପାଇଁ ତୋତେ ବାଡ଼େଇଲି।
ତାକୁ କଣ ଖାଇହବ? ବାଡ଼େଇଲୁ ତ ବାଡ଼େଇଲୁ ଆଉ।
ତୁ ହଉଛୁ ସିଆଇଡି ଗୋଟେ ରାଜ୍ୟର ଅଫିସର, ମୁଁ ହଉଛି ସିବିଆଇ କେନ୍ଦ୍ର ବ୍ୟୁରୋ।
ହଁ।
ହଁ ହଁ।
ମୁଁ କେନ୍ଦ୍ର ଅଫିସର। ତୁ ଜାଣିନୁ ବୋଧେ ସିବିଆଇ ର କାମ କଣ।
ହଁ।
ହଉ, ଆଉ ଗୋଟେ ଦେବି।
ହଁ। ନାଇଁ, ଆଉ ମୋର ଦରକାର ନାହିଁ। ମୁଁ ଢେରେ ଖାଇଲି, ଆଉ ଖାଇବିନି ପୁଅ।
ଆଉ ଯେତେବେଳେ ଗୋଟେ ଆଉ ଉଞ୍ଚେଇଲା, ଲଙ୍କିନୀ କହିଲା, ଆଉ ବାପା ଦରକାର ନାହିଁ, ମୋ ପେଟ ପାଟି ସବୁ ଫୁଲ, ଆଉ ମୋର ଦରକାର ନାହିଁ।
ଏଇ ଏଇ। ସବୁ ସେ।
ନାଇଁ।
ସେଇଠି ଲଙ୍କିନୀ କହିଲା, କହିଲା, ଯହିଁକି ଆସିଛୁ କରରେ ସିଦ୍ଧି, ପୂର୍ବରୁ ମତେ କହିଛନ୍ତି ବିଧି।
ହଁ। ପୂର୍ବରୁ। ହଁ।
ଭଗବାନ ବ୍ରହ୍ମା ମତେ ଆଗରୁ କହିଥିଲେ, ଅଭିଶାପ ବଶତଃ ମୁଁ ଲଙ୍କାରେ ଲଙ୍କିନୀ ହେଇକି ଅଛି।
ଅସୁର କୂଳ ନିପାତ।
ମୁଁ ହଉଛି ଶିବଙ୍କ ସ୍ତ୍ରୀ, ଯାହାକୁ ଆପଣଙ୍କର ଭାଗବତ ପ୍ରଧାନ କହିଛନ୍ତି।
ହଁ। ବାସ୍।
କହିଲେ, ଈଶ୍ୱର ଘରଣୀ ହର ପାଟରାଣୀ ନାମ ଯାହାର କାଳିକା,
ଆରେ ନାମ ଯାହାର କାଳିକା, ଆରେ ନାମ ଯାହାର କାଳିକା।
ଲଙ୍କା ଚାରିପଟେ ପ୍ରହରା ଦିଅଇ ହୋଇଣ ଦ୍ୱାର ପାଳିକା। ର
ର ର।
କଲା, ମୁଁ ଈଶ୍ୱର ଘରଣୀ ହର ପାଟରାଣୀ ନାମ ମୋହର କାଳିକା, ଲଙ୍କା ଚାରିପଟେ ପ୍ରହରା ଦିଅଇ ହୋଇଣ ଦ୍ୱାର ପାଳିକା।
କାଳିକା।
କାଳିକା।
ମୁଁ ଦ୍ୱାରପାଳ ହେଇକି ଗଡ଼ଚଣ୍ଡୀ ଶିବଙ୍କ ସ୍ତ୍ରୀ ହେଇ ରାବଣ ଦୁଆରେ ମୁଁ ନୌକରି ଖଟୁଛି।
ହଁ ହଁ।
ବ୍ରହ୍ମା କହିଥିଲେ, ମୁଁ ପଚାରିଲି, ପିତାମହ ବ୍ରହ୍ମା, ମୁଁ ଲଙ୍କାରୁ କୋଉଦିନ ଇଏ ଦ୍ୱାରପାଳ ପୋଷ୍ଟରୁ ଅବ୍ୟାହତି ନେବି?
ହଁ। ଆଜ୍ଞା।
ନା ସେଇଦିନ ନବୁ ଯୋଉଦିନ ମାଙ୍କଡ଼ ହାତରୁ ମାଡ଼ ଖାଇବୁ।
ହଁ।
ଏବେ ମୁଁ ଜାଣି ସାରିଲିଣି ରାବଣ ବଂଶ ଅଳ୍ପ ଦିନ ଭିତରେ ବୁଡ଼ିବ।
ହଁ। ବାସ୍।
ତେଣୁ ବାପାରେ, ଯୋଉଥିପାଇଁ ଆସିଛୁ ସେ କାମ କର।
ହଁ। ବେଶ ବେଶ।
ବାସ୍।
ନା ମୁଁ କୋଉଥିପାଇଁ ଆସିଛି?
ହଁ।
ନା ତୁ ସୀତା ଠାବ କରିବାକୁ ଆସିଛୁ।
ହଁ।
ନା ସୀତା କୋଉଠି ଅଛନ୍ତି?
ବାସ୍।
ମାଡ଼ ଭୟରେ ଗୋଟିଏ ତ ଖାଇଛି, ରକ୍ତବାନ୍ତି କରିଛି, ଆଉ କାଳେ ବାଡ଼େଇବ।
ହଁ। ହଁ। ଆଜ୍ଞା। ହଁ।
ଲଙ୍କିନୀ ସବୁ ସତ ଗୁଡାକ ଗାଳି ପକେଇଲା।
ବାସ୍।
କହିଲା, ଲଙ୍କା କଟକର ଅଶୋକ ବିପିନରେ ସୀତା ଅଛନ୍ତି, ତୁ ସେଇଠିକି ଯା, ଅଳ୍ପକେ ପାଇଯିବୁ।
ହଁ। ବାସ୍।
ହନୁମାନ କଣ ଶିଖିଲା?
ହଁ।
ହନୁମାନ ଶିଖିଲା, କହିଲା ରେ, ଗୋଟିଏ ମାଡ଼ରେ ଲଙ୍କିନୀ ସବୁ ସତ କହିଦେଲା, ତେଣୁ ଯାହାକୁ ଯୋଉଠେଇ ଦେଖିବି
ୟା। ହଁ। ଏଇଟା ଏଠି ମାଡ଼ ଖାଇଲେ ସତ କହିବେ।
ଏଠି ମାଡ଼ ଖାଇଲେ ସତ କହିବ।
ସତ କହିବେ ଆଉ।
କାହିଁକି?
କାହିଁକି?
ହନୁମାନ କହିଲା, ତୁ ବୋଧେ ଲଙ୍କିନୀ ଜାଣିନୁ, ମୁଁ ଛେଚା କୁଟା କେନ୍ଦ୍ରର ସଭାପତି।
ହଁ। ଆଉ।
ବୋଲେ ଛେଚିବାରେ ଆଉ କୁଟିବାରେ ମୋ ହାତ ହଉଛି ପ୍ରଖର।
ଆଉ।
ତେଣୁ ତୁ ଗୋଟିଏ ମାଡ଼ରେ ସତ କହିଲୁ, ଲଙ୍କାରେ ଯାହାକୁ ଦେଖିବି କାହାକୁ ଆଉ ଛାଡ଼ିବିନି, ଖାଲି ବିଧା ଗୋଇଠା ଚପଡ଼ା।
ହଁ। ହଁ। ହଁ।
ହନୁମାନ ଆଗକୁ ଚାଲିଲା।
ବେଶ ବେଶ ବେଶ।
ହଁ।
ଯେତେବେଳେ ଆଗକୁ ଚାଲିଲା, କଣ ଦେଖିଲା?
ହଁ। ଫାଇନାଲଟା। ହଁ।
କଣ ଦେଖିଲା?
କଣ ଦେଖିଲା?
କହିଲା, ରାମ ନାମ ଅଙ୍କିତ ଗୃହ ହନୁମାନ ସୋଇ ଦେଖି, ରାମ ନାମ ଉଚ୍ଚାରଣ କରି ରାବଣ ସାନୁଜ ଲଖୀ, ରାବଣ ସାନୁଜ ଲଖୀ।
ରାମଚନ୍ଦ୍ର କି ଜୟ, ସିୟାବର
ଦେଖିଲା ଗୋଟେ କାନ୍ଥରେ ଲେଖା ହେଇଛି ରାମ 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 ରାମ,
ରାମ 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 ରାମ,
ବାଡ଼ରେ ଲେଖା ହେଇଛି ରାମ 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 ରାମ, ଖୁଣ୍ଟରେ ଲେଖା ହେଇଛି ରାମ ରାମ।
ଆଜ୍ଞା।
ରାମ।
ଘର ଆଗକୁ ଅନେଇଲା, ଚାରିପଟେ ତୁଳସୀ ଗଛ ଅଛି।
ହଁ।
ସବୁଆଡେ ରାମ ରାମ।
କହିଲା ଆରେ ଲଙ୍କାରେ ହରି ଶବ୍ଦ।
ଆରେ ହଁ।
ହନୁମାନ ଦେଖୁଛି, କହିଲା ଏଇ ଘର କାହାର?
ବାସ୍। ହଁ, ଏଇଠୁ ବାହାରିଛି ଲଙ୍କାପୁରୀରେ ହରିଶବ୍ଦ।
ହଁ, ଏତେବେଳେ ଯାଏ ମୁଁ ଯେତେ ଘର ଦେଖିକି ଆଇଲି, କୋଉ ଗୋଟାଏ ଘରେ ଏସବୁ ନଥିଲା।
ହଁ,
ନାଇଁ ନାଇଁ ନାଇଁ।
ଏଇ ଯୋଉ ଘର, ଦି ବଖରା ଘର, ମୁହେଁରେ ଗୋଟିଏ ବଖରା ବାଟ, ଗୋଟେ ବଖରା ବେଡରୁମ, ଭିତରେ କଣ ଅଛି ତ ମୁଁ ଯାଇନି।
ହଁ,
ତେବେ ଏଠି ରାମ ନାମ ଲେଖିଲା କିଏ?
ହଁ।
ଏତିକି ବେଳେ ହନୁମାନ କହିଲା ଜୟ ଶ୍ରୀରାମ। ଭିତରୁ ବି ବାହାରିଲା ଜୟ ଶ୍ରୀରାମ।
ବାସ୍।
ଭିତରେ ଶୋଇଥିବା ଲୋକ ସିଏ ବି ଜୟ ଶ୍ରୀରାମ କହିଲା।
ଆଜ୍ଞା।
ହନୁମାନ କହିଲା ଆରେ ହେ, ମୁଁ ଭାବୁଥିଲି ଲଙ୍କାରେ ରାମ ଶବ୍ଦ ନାହିଁ ବୋଲି,
ଆରେ
ନାଇଁ, ଅଛି ଅଛି।
ଏଇଟା ଆମ ପାର୍ଟି ଲୋକଟା।
ହଁ।
ହନୁମାନ କହିଲା ଏଇଟା ଆମ ପାର୍ଟି ଲୋକଟା, ଏଇଟା ଆମ ଗୋଷ୍ଠୀ ଲୋକ, ଏଇଟା ଆମ ପଦ୍ମଦଳିଆ ଲୋକଟା।
ଇଏ ଆମ ଗୋଷ୍ଠୀ ଲୋକ, ହଁ।
ଏ ସମଗ୍ର ଲଙ୍କାରେ ଅନ୍ୟ ଚିହ୍ନ ହେଇଥିଲା ବେଳେ ଏଇ ଗୋଟାକ ମୋ ପାର୍ଟି ଲୋକ।
ଆଚ୍ଛା।
ଆଜ୍ଞା, ବଜରଙ୍ଗୀ ଦଳ କିଏ? ପଦ୍ମବାଲା ର ବଜରଙ୍ଗୀ ଦଳ ପାଲା ଜଗତରେ ମୁଁ ଗୋଟେ ନିଆଁ ଖୁଣ୍ଟା।
ଭୋଟ ପ୍ରଚାର କରୁଛ, ମାଡ଼ ଖାଇବ। ପାଲା ମାନେ ନିଆଁ ଖୁଣ୍ଟା।
ପାଲା ମାନେ ନିଆଁ ଖୁଣ୍ଟା।
ଭୋଟ ପ୍ରଚାର କରୁଛ କଣ?
ନାଇଁ,
ସବୁ ଚାଲିବ, ସବୁ ଚାଲିବ।
ବଜରଙ୍ଗୀ ଦଳ ହଉଛି ହନୁମାନ।
ଆଜ୍ଞା।
ସିଏ କୋଉ ଦଳର ଲୋକ? ପଦ୍ମ ଦଳର ଲୋକ। କହିଲା ଆରେ ମୁଁ ରାମ କହୁ କହୁ ମୋ ଘର ଭିତରକୁ ଗୋଟେ ରାମ କହିଲାଣି, ତାମାନେ ଏଇଟା ଆମ ପାର୍ଟି ଲୋକ।
ହଁ ହଁ।
ହନୁମାନ କହିଲା ଜୟ ଶ୍ରୀରାମ, ଭିତରୁ ଆଇଲା ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭିତରୁ ଯେତେବେଳେ ରାମ ଆସିଲା, ହନୁମାନ କହିଲା ଜୟ ଶ୍ରୀରାମ, ଭିତରୁ କହିଲା ଜୟ ଶ୍ରୀରାମ।
ଆଜ୍ଞା।
ହନୁମାନ କବାଟ ଖୋଲନ୍ତେ ହନୁମାନ ଭିତରକୁ ଗଲା।
ବେଶ ବେଶ।
କହିଲା ରେ ଭାଇ, ତୁ ଆମ ଦଳରୁ କେବେ ଆଇଲୁଣୁ?
ହଁ,
ଭିତର ଲୋକଟା କହିଲା ମୁଁ ପ୍ରଥମରୁ ଏଇ ଦଳରେ ଅଛି।
ହଁ, ଏଇ ଦଳରେ ଅଛି।
ନା ରେ, ତୁ ଯୋଉ ରାମ ରାମ କହିଲୁ, ଏ ରାବଣର ଶତ୍ରୁ ହଉଛି ରାମ।
ହଁ ହଁ,
ହଁ।
ଏ ରାବଣ ତୋତେ ବାଡିଆ ବାଡି କରୁନି?
ଆଉ ତୁ କେମିତି ଅଛୁ ତା ରାଜ୍ୟରେ?
କହିଲା ମତେ ବାଡାନ୍ତା, କିନ୍ତୁ ଗୋଟାଏ କାରଣ ଲାଗି ବାଡଉନି।
ହଁ, କୋଉ କାରଣ?
ନା କଣ କାରଣ?
କଣ କାରଣ?
ନା ପ୍ରଥମରେ ମୁଁ ହଉଛି ତା ଭାଇ, ତେଣୁ ମତେ ବାଡେଇ ପାରୁନି, ରକ୍ତର ସମ୍ପର୍କ ରକ୍ତକୁ ଜୁଟଉଛି।
ହଁ, ନା। ଆଉ ସତ କଥା। ଆଉ
ଆଉ ଦ୍ୱିତୀୟରେ ମତେ ବାଡାନ୍ତା, କାହିଁକି ବାଡେଇ ପାରୁନି?
ହଁ ହଁ,
କାହିଁକି?
ମୁଁ ସଦାବେଳେ କହିଲି ରାମ।
ହଁ।
ରାବଣ ଗୋଟେ ଆଇନ ପ୍ରଣୟନ କଲା, ଯିଏ ରାମ କହିବ ତାକୁ ଶୂଳିରେ ବସା ହବ।
ହଁ, ସତ। ଆଉ ହଁ,
ମୁଁ କିନ୍ତୁ ସବୁଦିନ ରାମ କହେ। ଯାଇକି ଶାର୍ଦୁଳ ଶୁକସାରଣ ରାବଣ ଆଗରେ କମ୍ପ୍ଲେନ କଲେ।
ଆଜ୍ଞା।
କହିଲେ ତମେ କହିଛ ରାମ କହିଲେ ଶୂଳିରେ ବସେଇବ, ତମ ଭାଇ କହୁଛି ରାମ।
ତମ ଭାଇ କହୁଛି, ହଁ,
ବିଭୀଷଣକୁ ଡକା ହେଲା, ହିରୋ ତୁ ରାମ କହୁଛୁ ନା ହଁ କହୁଛୁ?
ହଁ। ହଁ।
ତୋ କାନ୍ଥରେ ଲେଖିଛୁ ରାମ ନା ହଁ ଲେଖିଛୁ? ବାଡ଼ରେ ଲେଖିଛୁ ରାମ ନା ହଁ ଲେଖିଛୁ? କାହିଁ ଲେଖିଛୁ? ମୋ ଶତ୍ରୁ ହଉଛି ରାମ।
ଭାଇ, ପାଠ ପଢିନ?
ମାନେ
ପାଠ ପଢିଥିଲେ ଏମିତି କଣ କହନ୍ତ? ମୁଁ କଣ ଏତେ ବୋକା ତମ ବିରୁଦ୍ଧରେ ଯିବି?
ବିଭୀଷଣ କଲା ତମ ବିରୁଦ୍ଧରେ ଯିବାକୁ ମୋର ଇଚ୍ଛା ନାହିଁ, କିନ୍ତୁ ମୁଁ କାହିଁକି ରାମ କହୁଛି?
ନାଇଁ ନାଇଁ। କାହିଁ କହୁଛି?
ଯେମିତି block development officer, BDO, block development officer କହିଲେ ବିଡିଓ, ସର୍ଟରେ ବିଡିଓ,
ହଁ, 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 ଆଜ୍ଞା,
ସବ୍ ଡିଭିଜନାଲ ଅଫିସର ଏସଡିଓ, ଯେମିତି ସର୍ଟ, ସେମିତି ତମ ନାଁ ରାବଣ, ମୂଳ ଅକ୍ଷର ରା, ଭାଉଜ ନାଁ ମୂଳ ଅକ୍ଷର ମୂଳ ଏ ମନ୍ଦୋଦରୀ ମୂଳ ଅକ୍ଷର ମ।
ଆଜ୍ଞା, ହଁ, ରା, ମ,
ମୁଁ ରାବଣ ମନ୍ଦୋଦରୀ 7ଟା ଅକ୍ଷର କାହିଁକି କହିବି?
ହଁ,
ତମର ରାକୁ ତାଙ୍କର ମ, ସର୍ଟରେ ଦିଟା ଯାକ ମୁଁ ଭଜନ କରୁଛି।
ସର୍ଟରେ କହୁଛି। ଆଜିକାଲି ତ ସବୁ
ରାବଣ କଲାରେ ଶୁକ
ମଣିମା,
ମୋ ଭାଇଟା ଦୁଷ୍ଟ ନୁହଁରେ, ମୋ ଭାଇ ମତେ ଆଉ ମୋ ସ୍ତ୍ରୀ କି ଭଜନ କରୁଛି, ଏଇଟା ପ୍ରଭୁ ଭକ୍ତ।
ଏ ହେ ହେ, ହଁ ହଁ, ଏ ହେ,
ତେଣୁ ଯା ବିଭୀଷଣ,
ବାସ୍।
ହଁ,
ଆଜି ଯୋଉ କାନ୍ଥରେ ଲେଖେ, ବାଡ଼ରେ ଲେଖେ, ଛାତରେ ଲେଖେ, ତାଜାରେ ଲେଖେ, ଯୋଉଠି ଲେଖୁ ତୋତେ ଛାଡ଼।
ହଁ, ଆମ ବୋଉଙ୍କ ସାୟା ବ୍ଲାଉଜରେ ବି ରାମ ନାମ ଲେଖିବି।
କଣ ବୋଲେ ବିଭୀଷଣ ସ୍ତ୍ରୀ?
ସାୟା ବ୍ଲାଉଜରେ। ହଁ।
ରାବଣ କହିଲା।
ଏ
ଲୋକ ଜାଣନ୍ତୁ ତୁ ମୋ ନାଁ କେମିତି ଭଜୁଛୁ।
ବିପିନ ବାବୁ,
ଆଜ୍ଞା।
ହନୁମାନ ପଚାରିଲେ, କହିଲେ ବିଭୀଷଣ, ତମେ ସିନା ଗୋଟାଏ ବାଟ ବତେଇ ଦେଇକି ଖସିଗଲ, ଏ ରାବଣ ପୁରୀରେ ତମେ ରାମ ନଉଛ, ଇଏ ତୁଳସୀ ଗଛ ରଖିଛ, ଇଏ କାନ୍ଥରେ ବାଡ଼ରେ ଲେଖିଛ, ଡେଲି ରାମ ନାମ ନଉଛ, ତମ ଉପରେ ଏହାର କିଛି ପ୍ରଭାବ ପଡୁନି ରାବଣର?
ହଁ, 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 ନାଇଁ।
ବିଭୀଷଣ ହାତ ଯୋଡ଼ିଦେଲା, କହିଲା ହନୁମାନ, ପ୍ରଭାବ ପଡ଼ିଲେ ମୁଁ କଣ କରିବି ନା ତମେ କଣ କରିବ?
ହଁ, ହଁ, କଣ କହିଲେ?
ଗୋସ୍ୱାମୀ ତୁଳସୀ ସୁନ୍ଦର ଭାବରେ ନ୍ୟାୟ ଦେଲେ। କଲେ ସୁନହୁ ପବନ ସୁତରହନି ହମାରି, ସୁତରହନି
ବାଣୀ,
ଜିମି ଦଶନନି ମହୁ ଜୀଭ ବିଚାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିଭୀଷଣକୁ ପଚାରିଲେ ହନୁମାନ, କହିଲେ ବିଭୀଷଣ, ଇଏ ଲଙ୍କା କଟକଟା ରାକ୍ଷସ ଜାତି, ତମେ ୟା ଭିତରେ କେମିତି ଅଛ? ହନୁମାନକୁ ବିଭୀଷଣ କହିଲେ, ହେ ରାମଦୂତ ଅତୁଳିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ହେ ହନୁମାନ, ଦାନ୍ତ ଭିତରେ ଜିଭ ଯେମିତି ସଂଯମତା ଅବଲମ୍ବନ କରିକି ରହେ, ଜିମି ଦଶନନ୍ନିମଉ ଯିବି ବିଚାରି। ଦଶନ ବୋଇଲେ ଦାନ୍ତ, ଦାନ୍ତ ଭିତରେ 32 ଦାନ୍ତ ଭିତରେ ଜିଭ ଯେମିତି ସଂଯମତା ଅବଲମ୍ବନ କରିକି ରହେ, ମୁଁ ସେମିତି ଅଛି। ଯୋଉଦିନ ଟିକିଏ ଚଗଲ ବଗଲିଆ ହେଇଯିବ ଜିଭ, 32ଟା ଯାକ ଦାନ୍ତ ତାକୁ ଏମିତି ଚୋବେଇ ଦେବେ, ଜିଭକୁ ଗଡ଼ ଗଡ଼ କରିକି ଛିଣ୍ଡେଇ ଦେବେ। ଭାରି ଡରି ମରିକି ମୁଁ ବଞ୍ଚିଛି। ହନୁମାନ କହିଲେ, ଆରେ ବିଭୀଷଣ, ତୁ ଯେତେବେଳେ ତୋ ନିଜକୁ ଜିଭ ବୋଲି କହିଲୁଣୁ, ଲଙ୍କାଟାକୁ ଯେତେବେଳେ ଦାନ୍ତ ବୋଲି କହିଲୁଣୁ, ତୁ ଠିକ କହିଛୁ ନା କଣ? ମୁଁ ଠିକ କହିଛି ନା ରେ? ଦାନ୍ତ ଗୁଡାକ ହେଲେ ବାଡ଼, ଏ ଜିଭଟା ହଉଛି ଫସଲ, ଦାନ୍ତ ଗୁଡାକ ଫସଲକୁ ସୁରକ୍ଷା ଦିଅନ୍ତି। ତେଣୁ ଏ ରାକ୍ଷସ ଗୁଡାକ ହେଲେ ଦାନ୍ତ। ବିଭୀଷଣ, ମୁଁ ତୋ ପାଇଁ କୋଉ ଦାନ୍ତକୁ ରଖିବିନି, ସବୁ ଦାନ୍ତକୁ ବାଡ଼େଇକି ଝାଡ଼ିଦେବି।
ନାଇଁ, ତୋ ଜୀବନ ନିରୋଳାରେ ରହିବ।
ତୋ ଜିଭ ପରା ନିରୋଳାରେ ରହିବ। ର।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।